ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ୟଷ୍ଟରଡେ ମୁଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି ଏବଂ ଆଜି ମଧ୍ୟ ଲାଇଭ୍ କ୍ଲାସ୍ ଅଛି 10 AMରେ ଫର୍ 8th, 9th, 10th ପିଲାମାନଙ୍କ ପାଇଁ। ଆଉ ଘଣ୍ଟା ପରେ ଷ୍ଟାର୍ଟ ହେଇଯିବ ଲାଇଭ୍ କ୍ଲାସ୍। ତ ତା ପୂର୍ବରୁ I think ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟାକି ଡାଇରେକ୍ଟ ସ୍ପିଚ୍ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍କୁ ଚିହ୍ନିବାର ସବୁଠାରୁ ସହଜ ଉପାୟ। Okay, how to recognize direct and indirect speech, and it is the easiest way to recognize. Okay, ତ ମୁଁ ଅଲରେଡ଼ି ଲାଇଭ୍ କ୍ଲାସ୍ କରିଥିଲି ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ଉପରେ, ଯେଉଁଥିରେ କି ମୁଁ ବତେଇଥିଲି ଆପଣଙ୍କୁ rules and regulations about direct and indirect speech. ଆଜିର ଯେଉଁ ଭିଡ଼ିଓ କରିବି, ଏଥିରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଚିହ୍ନିବେ, ହେଲା। ମାନେ ଡାଇରେକ୍ଟ ସ୍ପିଚ୍ କ'ଣ, ତାକୁ କେମିତି ଚିହ୍ନିବେ, ଇନଡାଇରେକ୍ଟ ସ୍ପିଚ୍ କ'ଣ, ତାକୁ କେମିତି ଚିହ୍ନିବେ, ଡାଇରେକ୍ଟ ସ୍ପିଚ୍ରେ କ'ଣ କ'ଣ ଏଲିମେଣ୍ଟସ୍ ରହୁଛି, ଇନଡାଇରେକ୍ଟ ସ୍ପିଚ୍ରେ କ'ଣ କ'ଣ ରହୁଛି ଏବଂ ତାକୁ ଚିହ୍ନିବାର ଷ୍ଟେପ୍ସ ଆଣ୍ଡ ଟ୍ରିକ୍ସ। ଓକେ, ତ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କମ୍ପଲସରି। ଯେଉଁମାନେ 8, 9, 10th ପିଲା ପ୍ରିପେୟାର କରୁଛନ୍ତି, ଯେଉଁମାନଙ୍କର ଗ୍ରାମାର ବି ଏତେ ଷ୍ଟ୍ରଙ୍ଗ ନୁହଁ ଇଂଲିଶ ଉପରେ, ସେମାନେ ମଧ୍ୟ ଦେଖିପାରନ୍ତି, ହେଲା। ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦେଇକି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କୁ ମିଳିବ। ଏବଂ ଲାଇଭ୍ କ୍ଲାସ୍ ଆଟେଣ୍ଡ କରନ୍ତୁ, ବହୁତ ମଜାଦାର ହେବ। ଆପଣଙ୍କ ଯେତେ କ୍ୱେରି ଅଛି, କ୍ୱେଶ୍ଚନ୍ ଅଛି, ମୋତେ ପଚାରିପାରିବେ ଲାଇଭ୍ କ୍ଲାସ୍ରେ, ହେଲା। ଆଉ ଯଦି ପର୍ସନାଲି କିଛି ମେସେଜ୍ କରି କୌଣସି ଷ୍ଟଡି ରିଲେଟେଡ୍ ଚାପ୍ଟର ଉପରେ ଡାଉଟ୍ ଅଛି କିମ୍ବା ଫ୍ୟୁଚରରେ କେମିତି କେଉଁ ଲାଇନ୍ରେ ଯିବେ, ତ ତାକୁ ଯଦି ପଚାରିବାର ଅଛି, ମୋତେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ସେଥିରେ ମଧ୍ୟ ଆପଣ କ୍ଲିକ୍ କରି ମଧ୍ୟ କ୍ୱେଶ୍ଚନ୍ ପଚାରି ପାରନ୍ତି, ହେଲା। ତ ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍କୁ ଚିହ୍ନିବାର ସବୁଠାରୁ ସହଜ ଉପାୟ। ଡାଇରେକ୍ଟ ସ୍ପିଚ୍ରେ କ'ଣ କ'ଣ ରହୁଛି ଉପାଦାନ, ଇନଡାଇରେକ୍ଟ ସ୍ପିଚ୍ରେ କ'ଣ କ'ଣ ରହୁଛି ଉପାଦାନ, ହେଲା। ତ ତାକୁ ଆମେ ଷ୍ଟାର୍ଟ କରିବା। ତ ଏ ସ୍ଲାଇଡ଼ରେ ଦେଖନ୍ତୁ ଅଛି direct and indirect speech. Study the following sentences chosen from your book for class 9. ତାମାନେ ଅଲରେଡ଼ି କ୍ଲାସ୍ 9 ପିଲାଙ୍କର ବୁକ୍ରୁ ଗୋଟେ ଏକ୍ଜାମ୍ପଲ୍ ସେଇଠି ନେଇଛି। ଆପଣ ଦେଖିପାରିବେ, ଡାଇରେକ୍ଟ ସ୍ପିଚ୍ର ଏକ୍ଜାମ୍ପଲ୍ ହେଇଛି, "The woman said to her husband." ତା ପାଖରେ ଗୋଟେ କମା ୟୁଜ୍ କରାଯାଇଛି, ହେଲା। ତାପରେ ଇନଭର୍ଟେଡ୍ କମା ଷ୍ଟାର୍ଟ ହେଇଛି ଏବଂ ଏଣ୍ଡ ଏଠି ମଧ୍ୟ ଏଣ୍ଡ ହେଇଛି ଇନଭର୍ଟେଡ୍ କମା, ହେଲା। ତ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଡାଇରେକ୍ଟ ସ୍ପିଚ୍ରେ ସବୁବେଳେ କ'ଣ ରହିବ ନା ଗୋଟେ କମା ରହିବ, କମା ଇନଭର୍ଟେଡ୍ କମା ଭିତରେ ଗୋଟେ ସେଣ୍ଟେନ୍ସ ରହିବ, ହେଲା। ତାକୁ ଆମେ କହିବା ରିପୋର୍ଟେଡ୍ ସ୍ପିଚ୍। ଇନଭର୍ଟେଡ୍ କମା ଯେଉଁଠି ଷ୍ଟାର୍ଟ ହେଇଥିବ, ଏଣ୍ଡ ହେଇଥିବ, ତାକୁ ରିପୋର୍ଟେଡ୍ ସ୍ପିଚ୍। ଏବଂ ଏଇ ଯେଉଁ ଭର୍ବକୁ ଆମେ କହିବା ରିପୋର୍ଟିଂ ଭର୍ବ, ହେଲା। ଏସବୁ ଜିନିଷ ମୁଁ ଡିଟେଲ୍ କହିବି ଏଇ ଭିଡ଼ିଓରେ, ତ ଆପଣ ଦେଖନ୍ତୁ ପୁରା ଭିଡ଼ିଓଟାକୁ। ଇଏ ହେଉଛି "The woman said to her husband, I met the boy on the road." ତାମାନେ ୱିମେନ୍ କହୁଛି ତା ହଜବେଣ୍ଡକୁ, ସେ କହିଲା କ'ଣ ନା, "I met the boy on the road today." ମୁଁ ଆଜି ରାସ୍ତାରେ ସେଇ ପିଲାଟିକୁ ଦେଖା କଲି ବା ଭେଟିଲି। ଇଏ ହେଉଛି ଡାଇରେକ୍ଟ ସ୍ପିଚ୍। ତାମାନେ ଡାଇରେକ୍ଟ ୱିମେନ୍ କହୁଛି ତା ହଜବେଣ୍ଡକୁ, ସେଇଟା ଆମେ ଉଦ୍ଧୃତ କରିଛନ୍ତି, ସେଇଟା ଆମେ ଏଠି ଲେଖାଯାଇଛି। "Take Mr. Gupta upstairs," Mrs. Bethy said to Maggie. Mrs ବେଥି ମ୍ୟାଗିକୁ କହିଲେ, "Take Mr. Gupta upstairs." Mister ଗୁପ୍ତାଙ୍କୁ ଅପଷ୍ଟେୟାରକୁ ନେଇଯାଆନ୍ତୁ, ହେଲା। ଇଏ ମଧ୍ୟ ଡାଇରେକ୍ଟ ସ୍ପିଚ୍ର example. Sukumar said to his father. ତ ନେକ୍ସଟ କ୍ୱେଶ୍ଚନ୍ ଅଛି, Sukumar said to his father, "Are you ever able to meet her in your heart?" ହେଲା, ଇଏ ଗୋଟେ କ୍ୱେଶ୍ଚନ୍ ଅଛି। ସୁକୁମାର ତା ବାପାକୁ କହିଲା, "Are you ever able to meet her in your heart?" ତାମାନେ ଏଠି ସୁକୁମାର ତା ବାପାକୁ କହୁଛି, ସେଇ କଥାଟା ଲେଖାଯାଇଛି direct speech. "Oh, how I want to see her," Sukumar said. ଇଏ ମଧ୍ୟ ହେଉଛି ଡାଇରେକ୍ଟ ସ୍ପିଚ୍, ହେଲା। In these sentences, the words of some people have been presented within inverted commas. Mark the punctuation marks. These sentences are said to be in the direct speech. ହେଲା, ତ ଇନଭର୍ଟେଡ୍ କମା ଭିତରେ ରହୁଥିବାରୁ ଏକୁ ଆମେ ଡାଇରେକ୍ଟ ସ୍ପିଚ୍ କହୁଛନ୍ତି। ଡାଇରେକ୍ଟଲି କୁହାଯାଇଛି, ହେଲା, ପ୍ରତ୍ୟକ୍ଷ ଉକ୍ତି। ନେକ୍ସଟ ଆସିଲା, ମନେ ରଖନ୍ତୁ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ସ୍ଲାଇଡ଼ଟା, form of the direct speech. Direct ସ୍ପିଚ୍ରେ କ'ଣ କ'ଣ ସବୁ ରୂପ ରହୁଛି, ଡାଇରେକ୍ଟ ସ୍ପିଚ୍ର ରୂପ କେମିତି? ତ ଫାର୍ଷ୍ଟ ପଏଣ୍ଟ ମନେ ରଖିବେ, the exact words of the speaker are put within the inverted commas. ହେଲା, ସ୍ପିକର ମାନେ ଯିଏ ବକ୍ତା, ତାହାର କଥାକୁ ଆମେ କ'ଣ କରୁଛନ୍ତି ନା ଇନଭର୍ଟେଡ୍ କମା ଭିତରେ ରଖୁଛନ୍ତି, ଯେଉଁଟାକି ଆପଣ ଏକ୍ଜାମ୍ପଲ୍ରେ ଦେଖିପାରିବେ। ଏଇ ଯେଉଁ ଏକ୍ଜାମ୍ପଲ୍ ମାନଙ୍କରେ ଇଏ ହେଉଛି "I met the boy on the road today." ଏଥିରେ ସ୍ପିକର ହେଉଛି ୱିମେନ୍, ତାଙ୍କ କଥାଟାକୁ ଆମେ କ'ଣ କରୁଛନ୍ତି? ଇନଭର୍ଟେଡ୍ କମା ଭିତରେ ରଖୁଛନ୍ତି। ଏଠି ହେଉଛି "Take Mr. Gupta upstairs." ଇଏ ହେଉଛି ଇନଭର୍ଟେଡ୍ କମା ଭିତରେ ଅଛି। ଏଇ ଯେଉଁ ଉକ୍ତିଟା କହୁଛନ୍ତି ମିସେସ୍ ବେଥି, ତ ତାଙ୍କ କଥାଟାକୁ ଆମେ ଇନଭର୍ଟେଡ୍ କମା ଭିତରେ ରଖୁଛନ୍ତି, ହେଲା। ତ ସବୁବେଳେ ମନେ ରଖିବେ, the exact words of the speaker, ଯିଏ କହୁଛି ବକ୍ତା, are put within the inverted commas. First point. Number second point କହୁଛି, the first word of the direct speech begins with a capital letter. Important. Direct ସ୍ପିଚ୍ର ପ୍ରଥମ ଶବ୍ଦ, ଫର୍ଷ୍ଟ ୱାର୍ଡ଼, ହେଲା, begins with a capital letter, ଗୋଟେ ବଡ଼ ଅକ୍ଷରରୁ ଷ୍ଟାର୍ଟ ହେଇଥିବ। ଯେମିତି ଏକ୍ଜାମ୍ପଲ୍ ଏଠି ଦେଇ ଦେଖନ୍ତୁ, ଡାଇରେକ୍ଟ ସ୍ପିଚ୍ର first, "Take Mr. Gupta upstairs." Take ହେଇଛି capital T, I met, I ହେଇଛି କ୍ୟାପିଟାଲ, ହେଲା। ଏମିତି ବି ଦ ୱିମେନ୍, ଦ ୱିମେନ୍ ହେଇଛି କ୍ୟାପିଟାଲରୁ ଷ୍ଟାର୍ଟ ହେଇଛି, ମିସେସ୍ ବେଥି କ୍ୟାପିଟାଲରୁ ଷ୍ଟାର୍ଟ ହେଇଛି। ଏସବୁ ଜିନିଷ କ'ଣ ହେବ? କ୍ୟାପିଟାଲରୁ ଷ୍ଟାର୍ଟ ହେବ। The first word of the direct speech begins with a capital letter. ଏ ଜିନିଷ ମନେ ରଖିବେ।
ନେକ୍ସଟ କହିଲା number 3 point, the verb that precedes the direct speech is called reporting verb. It is the important part in the direct speech. ହେଲା, ରିପୋର୍ଟିଂ ଭର୍ବ, ଯେଉଁ ଭର୍ବ କିଛି ଆଗକୁ ଆପଣଙ୍କୁ ସୂଚଉଛି, ହେଲା, ତାକୁ ଆମେ କହିବା କ'ଣ? ରିପୋର୍ଟିଂ ଭର୍ବ ବା ଯେ ରିପୋର୍ଟ କରୁଛି। ଏଇ ସେଣ୍ଟେନ୍ସରେ women said to her husband, reporting verb ହେଉଛି ସେଡ୍ ଟୁ। ହେଲା, Mrs Bethy said to Maggie, said to ହେଉଛି ରିପୋର୍ଟିଂ ଭର୍ବ। ନମ୍ବର 3 ସେଣ୍ଟେନ୍ସରେ said to reporting verb. Number 4ରେ reporting verb ହେଉଛି ସେଡ୍। ଏ ସବୁ ହେଉଛି ରିପୋର୍ଟିଂ ଭର୍ବ। ହେଲା, ତ ରିପୋର୍ଟିଂ ଭର୍ବ ହେଉଛି ବହୁତ ବହୁତ important. Next, the quoted words are separated from the reporting verb by a comma. ଯେଉଁଟାକି ଆମେ କହୁଛନ୍ତି ରିପୋର୍ଟେଡ୍ ସ୍ପିଚ୍ ଏବଂ ରିପୋର୍ଟିଂ ଭର୍ବ। ଇଏ ହେଉଛି ରିପୋର୍ଟେଡ୍ ସ୍ପିଚ୍, ଇଏ ହେଉଛି ଆପଣଙ୍କର ସ୍ପିକର ଯାହା କହୁଛି, ତା ମଝିରେ ଗୋଟେ କମା ରହିବ। ଯେଉଁଠିକି ହଜବେଣ୍ଡ ପାଖରେ କମା ରହିଛି, ହେଲା, ଅପଷ୍ଟେୟାର୍ସ ପାଖରେ କମା ରହିଛି, said to his father, father ପାଖରେ ଗୋଟେ କମା ରହିଛି, ହେଲା। ତ ସବୁବେଳେ କ'ଣ ରହିବ ନା ଗୋଟେ କମା ଦ୍ୱାରା ସେ କ'ଣ ହେବ? ସେପାରେଟ୍ ହେବ, ହେଲା। Remember that in the modern times most writers use one inverted comma instead of two in the direct speech. ଏ ହେଉଛି ଆପଣଙ୍କର ନୂଆ ତରିକା। ପ୍ରଥମେ କ'ଣ କରାହେଉଥିଲା ନା ବହୁତ ଡବଲ୍ ଡବଲ୍ କୋଟେସନ୍ ବା ଇନଭର୍ଟେଡ୍ କମା ଦ୍ୱାରା କ'ଣ କରାହେଉଥିଲା? ଲେଖାଯାଉଥିଲା ରିପୋର୍ଟେଡ୍ ସ୍ପିଚ୍କୁ। ଆଜିକାଲି ମଧ୍ୟ ଗୋଟିଏ ଗୋଟିଏ ଇନଭର୍ଟେଡ୍ କମା ଦ୍ୱାରା ମଧ୍ୟ ଲେଖାଯାଇପାରୁଛି। ଦେଖନ୍ତୁ, ଆମେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ଲେଖିଥିଲେ ଡାଇରେକ୍ଟ ସ୍ପିଚ୍ରେ, ତାକୁ ବର୍ତ୍ତମାନ ଇନଡାଇରେକ୍ଟ ସ୍ପିଚ୍ କରାଯାଇଛି। ଫର୍ଷ୍ଟ ସେଣ୍ଟେନ୍ସ ଥିଲା, "Woman said to her husband, I met the boy on the road today." ଏମିତି ଥିଲା। ତ ବର୍ତ୍ତମାନ ତାକୁ ଇନଡାଇରେକ୍ଟ ସ୍ପିଚ୍ କରାଯାଇଛି, "The woman informed her husband or told her husband." Said to change ହେଇକି ହେଇଗଲା ଆପଣଙ୍କର ଟୋଲ୍ଡ ବା ଇନଫର୍ମଡ ହର୍ ହଜବେଣ୍ଡ। କ'ଣ କଲା ତାପରେ? ଦ୍ୟାଟ୍ ଗୋଟେ ଏକ୍ସଟ୍ରା ଜିନିଷ ୟୁଜ୍ କଲା। କ'ଣ ଏକ୍ସଟ୍ରା ୟୁଜ୍ ହେଇଛି, କ'ଣ ଓମିଟ୍ ହେଇଛି? ଦେଖନ୍ତୁ, ଏଠି ଓମିଟ୍ କ'ଣ ହେଇଗଲା ନା କମା ଯେଉଁ ଥିଲା, କମା ଆଉ ରହିଲା ନାହିଁ। ସେଡ୍ ଟୁ ଥିଲା, ସିଏ ହେଇଗଲା ଟୋଲ୍ଡ ବା ଇନଫର୍ମଡ। ତାପରେ ଏକ୍ସଟ୍ରା ଜିନିଷ ବସିଲା ଦ୍ୟାଟ୍। ସେଠି ଥିଲା "I met the boy", ଏଠି ହେଇଗଲା ସି। କାହିଁକିନା ଏଠି ଆଇ ଥିଲା ଆପଣଙ୍କର ଫାର୍ଷ୍ଟ ପର୍ସନ୍। ଫାର୍ଷ୍ଟ ପର୍ସନ୍ ସବୁବେଳେ ଫଲୋ କରିବ କାହାକୁ? ସ୍ପିକରକୁ। ସ୍ପିକର ହେଉଛି ଦ ୱିମେନ୍। ତ ଦ ୱିମେନ୍ ପାଇଁ ଏଠି ବସିଯିବ ସି ଇନଡାଇରେକ୍ଟ ସ୍ପିଚ୍ରେ, ହେଲା। I ମେଟ୍ ଥିଲା ଆପଣଙ୍କର ସିମ୍ପଲ୍ ପାଷ୍ଟ। ଆପଣ ଦେଖିପାରନ୍ତି ଏଇ ସେଣ୍ଟେନ୍ସରେ "I met the boy on the road today", ଇଏ ହେଉଥିଲା ସିମ୍ପଲ୍ ପାଷ୍ଟ। ତ ସିମ୍ପଲ୍ ପାଷ୍ଟ ଚେଞ୍ଜ ହେଇଯିବ ପାଷ୍ଟ ପରଫେକ୍ଟକୁ। କାହିଁକି? ତା ରୁଲ୍ ହେଉଛି, ମୁଁ ଅଲରେଡ଼ି ପଢ଼ିଥିଲି ଲାଇଭ୍ କ୍ଲାସ୍ରେ, ଯେତେବେଳେ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଥିବ, ତ ଏଇ ଯେଉଁ ରିପୋର୍ଟେଡ଼ ସ୍ପିଚ୍ ପାଷ୍ଟ ସିମ୍ପଲ୍ରେ ଥିଲେ, ସେ ହେଇଯିବ ଆପଣଙ୍କର ପାଷ୍ଟ ପରଫେକ୍ଟ। ତ ସେଇ ଜିନିଷ ଏଠି ହେଇଛି, that she had met the boy on the road that day. Today change ହେଇକି ହେଇଗଲା that day, ହେଲା। ତାମାନେ କ'ଣ କ'ଣ ପରିବର୍ତ୍ତନ ହେଉଛି? Mrs Bethy told or directed Maggie to take Mr. Gupta upstairs. ଇଏ ହେଉଛି ଆପଣଙ୍କର ଇମ୍ପାରେଟିଭ୍ ସେଣ୍ଟେନ୍ସ। ସେଥିପାଇଁ ଡାଇରେକ୍ଟଲି ଟୁ ପ୍ରିପୋଜିସନ୍ ଲଗାଇକି ଟେକ୍ ମିଷ୍ଟର ଗୁପ୍ତା ଅପଷ୍ଟେୟାର୍ସକୁ କରିଦିଆଗଲା। ତାପରେ ସେଠି ସେଡ୍ ଟୁ ଥିଲା, ଏଠି ହେଇଗଲା told or directed. Next question, Sukumar asked his father if he was ever able to meet her in his heart. ଏଠି ଆସ୍କଡ ଏଇଥିପାଇଁ ହେଲା, ଇଏ ଗୋଟେ କ୍ୱେଶ୍ଚନ୍ ସେଣ୍ଟେନ୍ସ ଥିଲା। ଆପଣ ନୋଟିସ୍ କରିପାରନ୍ତି, ଡାଇରେକ୍ଟ ସ୍ପିଚ୍ରେ ଇଏ ଗୋଟେ କ୍ୱେଶ୍ଚନ୍ ସେଣ୍ଟେନ୍ସ ଥିଲା। Sukumar said to his father, "Are you ever able to meet her in your heart?" ଇଏ କ୍ୱେଶ୍ଚନ୍ ସେଣ୍ଟେନ୍ସ ଥିଲା। ତ କ୍ୱେଶ୍ଚନ୍ ସେଣ୍ଟେନ୍ସରେ ରିପୋର୍ଟିଂ ଭର୍ବ ଚେଞ୍ଜ ହେଇକି ହେଇଯିବ asked or wanted to know, ଏଇ ଟାଇପ୍ର, ହେଲା। ତ ଏଠି ହେଇଗଲା ଆସ୍କଡ, ହେଲା। ଆପଣ ଜଷ୍ଟ ଖାଲି ଦେଖନ୍ତୁ, Sukumar asked his father if he was ever able to meet her in his heart, ହେଲା। ନେକ୍ସଟ କ୍ୱେଶ୍ଚନ୍ ଥିଲା, Sukumar said or announced that he wanted very much to see her. So in these sentences, the exact word of the speakers have not been used, but the meaning of their messages have been reported indirectly. So these sentences are said to be in the reported or indirect speech. କାହିଁକି ନା ଏଥିରେ ଡାଇରେକ୍ଟଲି ଆମେ ତାଙ୍କ କଥାକୁ କହୁନାହାନ୍ତି, ଆମେ ତାକୁ ଆଉ ଗୋଟେ କ'ଣ ଅଲ୍ଟରନେଟିଭ୍ ୱେରେ ବା ଗୋଟେ ରିଭର୍ସ ୱେରେ କହୁଛନ୍ତି, ହେଲା। ତ ସେଇ ଜିନିଷଟାକୁ ଇନଡାଇରେକ୍ଟଲି ଆମେ କହୁଥିବାରୁ ଏହାକୁ କହୁଛେ କ'ଣ ନା ଇନଡାଇରେକ୍ଟ ସ୍ପିଚ୍। ତ ଇନଡାଇରେକ୍ଟ ସ୍ପିଚ୍ର ରୂପ କ'ଣ ନା ଇନଡାଇରେକ୍ଟ ରୂପ ଫର୍ଷ୍ଟ ଥିଙ୍ଗ ଆପଣ ମନେ ରଖିବେ, the inverted commas are omitted. Number one point compulsory ମନେ ରଖନ୍ତୁ, inverted commas are omitted in this sentence. Number two point, no comma is used after the reporting verb. Reporting verb ପରେ ଡାଇରେକ୍ଟ ସ୍ପିଚ୍ରେ କମା ବସୁଥିଲା ତ, ବଟ୍ ଏଠି କ'ଣ କରିବେ ନା କିଛି କମା ହିଁ ବସିବ ନାହିଁ। No comma is used after the reporting verb, ହେଲା, ଇନଡାଇରେକ୍ଟ ସ୍ପିଚ୍ରେ। ତ ଡାଇରେକ୍ଟ ସ୍ପିଚ୍ରେ ଇନଭର୍ଟେଡ୍ କମା ଉଠିଯିବ, ମାନେ ଡାଇରେକ୍ଟ ସ୍ପିଚ୍ ଯେଉଁ ଆପଣଙ୍କର ରହୁଥିଲା ଇନଭର୍ଟେଡ୍ କମା, ସେଇଟା ଉଠିଯିବ। ନେକ୍ସଟ କହୁଛି, no comma is used after the reporting verb. Reporting verb କୌଣସି କମା ରହିବ ନାହିଁ। Number three point, the reported speech is generally followed by the conjunction that. Yes, direct ସ୍ପିଚ୍ରେ କ'ଣ ରହୁଥିଲା ନା କମା ରହୁଥିଲା, ବଟ୍ ଇନଡାଇରେକ୍ଟ ସ୍ପିଚ୍ରେ ଆପଣ କ'ଣ କରିବେ, ଯେତେବେଳେ ଲେଖିବେ ସେଠି ଗୋଟେ that conjunction ରହିବ, ଯେଉଁଟାକି ସବଅର୍ଡିନେଟିଂ କଞ୍ଜଙ୍କସନ୍, କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ରିଫ୍ଲେକ୍ଟ କରିବ, ହେଲା। ଖାଲି ଏତିକି ମନେ ରଖନ୍ତୁ, ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ରହିବ? ଦ୍ୟାଟ୍ ଗୋଟେ ଆଡ଼୍ ହେବ। ଆଉ କ'ଣ? ଇନଭର୍ଟେଡ଼ କମା ବସିବ ନାହିଁ। ଆଉ କ'ଣ ବସିବନି ନା no comma is used in the after the reporting verb. Reporting verb କୌଣସି କମା ହିଁ ବସିବ ନାହିଁ।
Next question, next point. The reported speech ends with a full stop, no matter what type of sentence the direct speech is. Direct speech କିଛି ବି ସେଣ୍ଟେନ୍ସ ହେଇପାରୁ, କ୍ୱେଶ୍ଚନ୍ ସେଣ୍ଟେନ୍ସ ହଉ କିମ୍ବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହଉ, କିଛି ବି ସେଣ୍ଟେନ୍ସ ହଉ, ବଟ୍ ଇନଡାଇରେକ୍ଟ ସ୍ପିଚ୍ରେ କମ୍ପଲସରି ଫୁଲ୍ ଷ୍ଟପ୍ ରହିବ, ହେଲା। ଆଉ କୌଣସି ମାନେ କ'ଣ କ୍ୱେଶ୍ଚନ୍ ମାର୍କ କି ଏକ୍ସକ୍ଲାମେଟୋରୀ ସାଇନ୍ କିଛି ବି ରହିବନି, ଖାଲି ରହିବ ଫୁଲ୍ ଷ୍ଟପ୍। ତ ଏଇ ଚାରୋଟି ପଏଣ୍ଟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଇନଡାଇରେକ୍ଟ ସ୍ପିଚ୍ରେ। ତ remember, when we change a sentence in direct to indirect speech, we generally take into account four important things, namely କ'ଣ କ'ଣ? ଆମେ ଚାରିଟା ଜିନିଷ ମନେ ରଖନ୍ତି। ମୁଁ ଆପଣଙ୍କୁ ସମରି ବି କହିଦେବି, ଡାଇରେକ୍ଟ ସ୍ପିଚ୍ରେ କ'ଣ ରହିବ, ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ରହିବ ଏବଂ ଆଉ ଚାରିଟା ଜିନିଷ କ'ଣ ମନେ ରଖିବେ। The tense of the reporting verb, very very important. The tense of the reporting verb. Reporting ଭର୍ବର tense ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ପ୍ରେଜେଣ୍ଟ ଟେନ୍ସ ଥିବ ତ ରିପୋର୍ଟେଡ଼ ସ୍ପିଚ୍ରେ କିଛି ପରିବର୍ତ୍ତନ ହେବନି। ଯଦି ପାଷ୍ଟ ଟେନ୍ସ ଥିବ ତ କ'ଣ ପରିବର୍ତ୍ତନ ହେବ, ସେଇ ଜିନିଷ ଦେଖିବା। Number 2, the tense of the verb in the direct speech. Yes, the tense of the verb in the direct speech. Direct ସ୍ପିଚ୍ରେ ଭର୍ବର tense କ'ଣ ରହୁଛି? ମୂଳତଃ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ରିପୋର୍ଟିଂ ଭର୍ବର ଟେନ୍ସ କ'ଣ ରହୁଛି, ହେଲା। Number 3 point, the noun phrase and the adverbials used, it and finally. ଏତେ ଜିନିଷ ଆପଣ ମନେ ରଖନ୍ତୁନି, ନାଉନ୍ ଫ୍ରେଜ୍ କ'ଣ ରହୁଛି, ଆଡ଼ଭର୍ବିଆଲ୍ କ'ଣ ରହୁଛି, ହେଲା। The reporter in the time of the reporting, yes, it is very also important. ତ ଫର୍ଷ୍ଟ ପଏଣ୍ଟ ଆପଣ ମନେ ରଖିବେ, the tense of the reporting verb, କେଉଁ ଟେନ୍ସର ଲେଖାଯାଇଛି ରିପୋର୍ଟେଡ଼ ସ୍ପିଚ୍ଟା। ନମ୍ବର 3 ପଏଣ୍ଟ ମନେ ରଖନ୍ତୁ, ରିପୋର୍ଟର ଆଉ ଟାଇମ୍ ଅଫ୍ ରିପୋର୍ଟିଂ। ସ୍ପିକର ଯେଉଁ କହୁଛି, କେଉଁ ଟାଇମ୍ରେ କହୁଛି, ସେଟା ୟୁନିଭର୍ସାଲ୍ ଟ୍ରୁଥ୍ ହେଇପାରେ ବା at the time of speaking ସେଇ ଟାଇମ୍ରେ ସେ କଥାଟା ଟ୍ରୁ ହେଇପାରେ, ହେଲା। ତ ଇଏ ହେଉଛି ଥିଲା ଯେଉଁଟାକି ସେ ଲେଖିଛି, in sentence 1 the reporting verb is in the past simple tense, so the tense of the verb in the direct speech has been pushed back from the past simple to the past perfect tense. ଯେଉଁଟା ମୁଁ ଅଲରେଡ଼ି କହିଲି, I met the boy on the road, ଯେଉଁଟାକି ଥିଲା ସିମ୍ପଲ୍ ପାଷ୍ଟରେ, କମ୍ ଆପଣଙ୍କର ଚେଞ୍ଜ ହେଇକି ହେଇଗଲା କ'ଣ? ପାଷ୍ଟ ପରଫେକ୍ଟ ହେଇଗଲା, କାହିଁକିନା ରିପୋର୍ଟିଂ ଭର୍ବଟା ସିମ୍ପଲ୍ ପାଷ୍ଟରେ ଥିଲା ବା ପାଷ୍ଟ ଟେନ୍ସରେ ଥିଲା। ତ ଆପଣ ମନେ ରଖିବେ କ'ଣ ନା ଡାଇରେକ୍ଟ ସ୍ପିଚ୍ରେ କ'ଣ ରହୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଛୋଟ ଜିନିଷ। ଡାଇରେକ୍ଟ ସ୍ପିଚ୍ରେ ସବୁବେଳେ ମନେ ରଖିବେ ଇନଭର୍ଟେଡ଼ କମା ରହିବ, ସେଟା ସିଙ୍ଗିଲ୍ ଇନଭର୍ଟେଡ଼ ହଉ କି ଡବଲ୍ ଇନଭର୍ଟେଡ଼ ହଉ। ଆଉ କ'ଣ ନା ରିପୋର୍ଟିଂ ଭର୍ବର ଗୋଟେ କମା ରହିବ। ଆଉ ରିପୋର୍ଟିଂ ଭର୍ବଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା, ତାକୁ ନୋଟିସ୍ କରିବେ। ଆଉ କ'ଣ ନା ସେଟା ଡାଇରେକ୍ଟଲି କହୁଥିବ, ସ୍ପିକର ଡାଇରେକ୍ଟଲି କହୁଥିବ। ଇନଡାଇରେକ୍ଟ ସ୍ପିଚ୍ରେ ଏ କମା ସବୁ ଉଠିଯିବ, କଞ୍ଜଙ୍କସନ୍ that ବସିବ, ହେଲା, ସେଡ୍ ଟୁଟା ଟୋଲ୍ଡ ହେଇଯିବ। ଆଉ କ'ଣ, ସବୁବେଳେ ଲାଷ୍ଟକୁ ଫୁଲ୍ ଷ୍ଟପ୍ ବସିବ, ହେଲା। କୌଣସି କ୍ୱେଶ୍ଚନ୍ ମାର୍କ କି ଏକ୍ସକ୍ଲାମେଟୋରୀ ସାଇନ୍ କିଛି ବସିବ ନାହିଁ। ବାସ୍, ଇଏ ହେଉଛି ବେସିକ୍ ଥିଙ୍ଗସ୍। ତାପରେ ଆପଣ ରିପୋର୍ଟିଂ ଭର୍ବଟାକୁ ଦେଖିବେ, ଯଦି ସେ ପାଷ୍ଟ ଟେନ୍ସ ହେଇଥିବ ସେ ଅନୁସାରେ ଆପଣ ଚେଞ୍ଜ କରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର କେତେ ଗୁଡ଼ିଏ ଏକ୍ସରସାଇଜ୍ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛି, ତ ଆପଣ ସେଇଠି ଦେଖିକି ଜାଣିପାରିବେ, ହେଲା। ତ ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନହେଲେ ଡାଇରେକ୍ଟଲି ମୋତେ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କରି ପଚାରି ପାରନ୍ତି। ତ ଆଜି ପାଇଁ ଏତିକି ରହୁଛି। ଦେଖାଯିବ ଲାଇଭ୍ କ୍ଲାସ୍ 10ଟା ବେଳେ ଷ୍ଟାର୍ଟ ହେବ 10th class ପିଲାଙ୍କର ସାଂସ୍କ୍ରିଟ ଉପରେ, ତ ସେଥିପାଇଁ ୱେଟ୍ କରିଛି। Thank you all. ଆଜି ପାଇଁ ଏତିକି, ବାଏ ବାଏ।